ନିଜ ସଫଳ କ୍ୟାରିୟରରେ ଆଉ ଏକ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି ଭାରତର ସୁନାପୁଅ ନୀରଜ ଚୋପ୍ରା। ଆମେରିକାର ଆୟୋଜିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ବଡ଼ ସଫଳତା ପାଇଛନ୍ତି ଏହି ଉଚ୍ଚ କୋଟିର ଆଥଲେଟ୍। ସେ ଏହି ଚାମ୍ପିଅନସିପ୍ର ଫାଇନାଲରେ ପ୍ରଥମ ଥର ପାଇଁ କ୍ୱାଲିଫାଏ କରିଛନ୍ତି। ଭାରତର ଷ୍ଟାର ଆଥଲେଟ୍ ନୀରଜ ନିଜ ପ୍ରଥମ ପ୍ରୟାସରେ 88.39 ମିଟର ଦୂରକୁ ବର୍ଚ୍ଛା ଫିଙ୍ଗିଥିଲେ। ଏହା ସହ ସେ ପୁରୁଷ ଇଭେଣ୍ଟ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଏହି ମୁକାବିଲାରେ ବିଭିନ୍ନ ଦେଶର 34 ଖେଳାଳି ସାମିଲ ହୋଇଥିଲେ। ତେବେ ସବୁ ଖେଳାଳିଙ୍କ ମଧ୍ୟରେ ଫାଇନାଲ ପାଇଁ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଦୁଇଟି ଗ୍ରୁପରେ ରଖାଯାଇଥିଲା। ଏହି ଗ୍ରୁପରେ ଥିବା ନୀରଜ ନିଜ କ୍ୟାରିୟରର ତୃତୀୟ ବେଷ୍ଟ ଥ୍ରୋ କରି କ୍ୱାଲିଫାଏ କରିଥିଲେ। ନୀରଜଙ୍କ ବ୍ୟତୀତ ଭାରତୀୟ ଆଥଲେଟ୍ ରୋହିତ ଯାଦବ ମଧ୍ୟ ଗ୍ରୁପ୍ ବିରେ କଡ଼ା ଟକ୍କର ଦେଇଥିଲେ। ମୁକାବିଲାର ଫାଇନାଲରେ ନୀରଜଙ୍କ ସମେତ ଟପ୍ 12 ଜଣ ଖେଳାଳି କ୍ୱାଲିଫାଏ କରିଛନ୍ତି। ତେବେ ଚାମ୍ପିଅନସିପ୍ରେ ସୁନା ପଦକ ପାଇଁ ଆସନ୍ତା 23 ତାରିଖରେ ମୁକାବିଲା ହେବ। ନୀରଜଙ୍କ ସହ ଚେକ୍ ଗଣରାଜ୍ୟର ଜାକୁବ ବାଦଲେଚ୍ ମଧ୍ୟ ପ୍ରଥମ ପ୍ରୟାସରେ 85.23 ମିଟର ଦୂରକୁ ବର୍ଚ୍ଛା ଫିଙ୍ଗି ଫାଇନାଲରେ ଏଣ୍ଟ୍ରି କରିଥିଲେ। Bureau report, Rising Odisha.